ଯିଏ ଥାଆନ୍ତୁ, ବସ୍ତି ଲୋକ ହିଁ ଆମେ ଦୋଷ ଦେବୁ। କାହିଁକି ନା କାଲି ରାତିରେ ଯେତେବେଳେ ଭାଇକି ଯେତେବେଳେ କବାଟ ଭିତରେ ବନ୍ଦ କରିକି ମାରିଛନ୍ତି, ସିଏ ଯେତେବେଳେ ଚିତ୍କାର କରିଥିବ, କବାଟ ବାଡ଼େଇଥିବ, କାହିଁ ସେତେବେଳେ ବସ୍ତି ଲୋକ କେହି ଶୁଣି ନଥିଲେ? ବସ୍ତି ଛୋଟ ବସ୍ତି, ଘର ସାଇଡରେ ଘର, କାହିଁ ସେତେବେଳେ ସେମାନେ କଣ ଶୁଣି ପାଇଲେନି? ବସ୍ତି ଲୋକ ପଚାରିଲେ, କହୁছে ଆମେ ଆଜ୍ଞା କିଛି ଜାଣିନୁ, ଆମେ ଶୋଇଥିଲୁ। ତାହେଲେ ସେଟା କିଏ ଦୋଷ ହବ? ବସ୍ତି ଲୋକ ଦୋଷ ହବନି ତ କିଏ ଦୋଷ ହବ? ତାଙ୍କୁ ଯେତେବେଳେ କୁହାହେଲା, ଛୋଟ ଛୁଆମାନଙ୍କୁ ନେଇକି ଆରେଷ୍ଟ କଲା କରେଇଛନ୍ତି ଜାଣି ଶୁଣିକି। ପୁଣି ତାପରେ ଯେତେବେଳେ ଯାହା ବି କୁହାହଉଛି, ତା ବୋଉ ଓଲଟା ଜବାବ ଦଉଛି ଯେ ମୋ ପୁଅ ଯେତେଟା ହାଣିବ ମୁଁ ତାକୁ ସେତେଟା ବେଲ୍ କରିବି।
ହତ୍ୟାକାରୀ ତା ମା କହୁଛି, ହଁ, ମା କହୁଛି ମୋ ପୁଅ
ଯେତେଟା ମାରିବ ମୁଁ ସେତେ ଥର ତାକୁ ବେଲ୍ କରିକି ଆଣିବି। ପୋଲିସ ଏଠି କଣ ଚୁଡ଼ି ପିନ୍ଧିକି ବଇଛି? ସେତେବେଳେ ଶୁଣିଲା ପୋଲିସ, ନିଜେ ଶୁଣିଲା, ପୋଲିସ ନିଜେ ଶୁଣିଲା। ସେତେବେଳେ ସ୍ୱାଇଁ ବାବୁ କହିଲେ ଯେ ସେ ଦାଦା ବଟି ଆଦାୟ କରୁଥିଲେ ବୋଲି ତାକୁ ବାଡେଇଲେ। ଆମେ ସେଠି କଣ କହିବୁ? ଯଦି ଦାଦାବତୀ ଭାଇ ଯଦି ଆଦାୟ କରୁଥିଲା, ତାହେଲେ ଏତେ ଦିନ ହେଲାଣି କଣ ପୋଲିସ ତାକୁ ଆରେଷ୍ଟ କରିପାରୁନଥିଲା ନା ଜଣେ ଯାଇ ଏଫଆଇଆର କଣ ଦେଇପାରୁନଥିଲା ସ୍ୱାଇଁ ବାବୁ?
ହତ୍ୟାକାଣ୍ଡର କେତେ ଜଣ ସମ୍ପୃକ୍ତି ଥିବା କଥା ଆପଣଙ୍କୁ ଲାଗୁଛି? ଦୁଇ ଜଣଙ୍କୁ ତ ଗିରଫ କରାଗଲା।
ଜଣେ ତ କେବଳ ସମ୍ଭବ ନୁହଁ। ଆପଣ ଯେମିତି ଦେଖିବେ, ବଡି ଯେତେବେଳେ ଦେଖିବେ, ମୋର ଫଟୋ ମୋବାଇଲ ନାଇଁ ଦେଇଦେଇଛି ମୋ ଭାଇକି, ନହେଲେ ଦେଖେଇଥାନ୍ତି। ମିନିମମ୍ 6-7 ଚୋଟ ବାଜିଛି ଗୋଟେ ଘର ଭିତରେ, 6-7 ଗୋଟେ। ସିଏ ହଉଛି ମେନ୍ କଣ କହିଲେ, ତା ଦେହରେ ଯେତିକି ବଳ ଥିବ ସିଏ ମିନିମମ୍ 10ଟା ତକୁ ବାଡେଇ ଶୁଆଇଦବ।
ମାନେ କଣ ନିଶା ଦେଇକି?
ନିଶା ଦେଇକି ହିଁ କରିଛନ୍ତି, ନହେଲେ କାକୁ ବିନା ନିଶାରେ କେହି ହାତ ଦେଇପାରିବେନି।
ବର୍ତ୍ତମାନ ଆପଣ ରାସ୍ତା ଅବରୋଧ କରୁଛନ୍ତି, ପୁରା ଦାବି କଣ ରହିଛି?
ଦାବି ଆମର ରହିଯାଇଛି, ଟୋଟାଲ ବସ୍ତି ଭାଙ୍ଗିବ ଆମର ସବୁ ଏଇଠୁ। ସେଥିପାଇଁ ଗଲା ସାର୍ ଆମର ଲେଖିକି କହିଲେ, ଆମେ ବିଏମସି ଅଣ୍ଡରଟେକିଂ ଲେଖି ପୁରା ପଠେଇ ଦେଇଛୁ। ଟୋଟାଲ ଏଇ ସପ୍ତାହ ଭିତରେ ବସ୍ତି ଭଙ୍ଗା ହବ, ନହେଲେ ଆପଣ ଆସିକି ଆମ ଘର ଆଗରେ ଆନ୍ଦୋଳନ ହେଲା କରିବେ।
ଭାଇ, ପୋଲିସ ଆଉ ଆପଣମାନେ ବର୍ତ୍ତମାନ ଗୋଟେ ପଟେ କଥା କଟାକଟି, ରାସ୍ତା ମଧ୍ୟ ଟାୟାର ଭଳି ପରିସ୍ଥିତି ହେଲା। ଜିତୁକୁ ଯେଉଁମାନେ ହତ୍ୟା କରିଛନ୍ତି, ଅନେକ ଲୋକଙ୍କ ସମ୍ପୃକ୍ତି ଥିବା କଥା କୁହାଯାଉଛି ଯେ ବର୍ତ୍ତମାନ ହତ୍ୟା ପଛରେ କଣ? କିଏ କହୁଛି ଜଣେ ମହିଳାଙ୍କ ସମ୍ପୃକ୍ତି ଅଛି, ଦାଦାବଟି କଥା, ପ୍ରକୃତ ସତ କଣ ଯେ ପ୍ରି ପ୍ଲାନ୍ ମର୍ଡର କାହିଁକି?
ଲୋକମାନେ ବିଭିନ୍ନ ଭାବରେ ବିଭିନ୍ନ କଥା କହିବେ, କିନ୍ତୁ ସେଇଟାକୁ ଆମେ ଧ୍ୟାନ ନ ଦେଇ ଯେଉଁମାନେ ମର୍ଡର କରୁଛନ୍ତି ତାଙ୍କୁ ଟୋଟାଲ ଧରାଯାଇ ଆଉ କୋଉମାନେ ତା ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯାଉ। ଆଉ ତା ସହିତ ତା ପରିବାରକୁ ନ୍ୟାୟ ଦେଉ। ତା ଛୋଟ ଝିଅଟେ, 2-3 ବର୍ଷର ଝିଅଟେ, ତାର ସ୍ତ୍ରୀଟେ, ତାକୁ କିଏ ପୋଷିବ? ତ ସରକାରଙ୍କର ଆମର ଦାବି, ଆପଣଙ୍କ ମାଧ୍ୟମରେ କହୁଛୁ, ତାକୁ ଯାହା ଗଭର୍ଣ୍ଣମେଣ୍ଟର ଥିବ ସହାୟତା ତାକୁ ସେଟା ଯୋଗାଇ ଦିଆଯାଉ।
ବସ୍ତି ଭାଙ୍ଗିବା ପାଇଁ ଆପଣମାନେ?
ନିଶ୍ଚିତ ଭାବେ ବସ୍ତି ନିଶ୍ଚିତ ଭାବେ ଭଙ୍ଗାଯାଉ, ବସ୍ତି ନଗଦ ଭାବରେ ଇମିଡିଏଟଲି ଭଙ୍ଗାଯାଉ। ଆମେ ଟୋଟାଲ ବିଏସ୍ କମିଶନରକୁ ଏବଂ ଥାନା ଆଇଏସ୍ କି ସମସ୍ତଙ୍କୁ ଅନୁରୋଧ କୁହାଯାଉଛି ଯେ ଆପଣଙ୍କ ମାଧ୍ୟମରେ ସେ ଟୋଟାଲ ବସ୍ତିଟାକୁ ଭଙ୍ଗାଯାଉ।